ଯେଉଁ ବିଏସ୍ସି କମିଶନର କରିଛନ୍ତି, ମୁଁ ନିନ୍ଦାବାଦ କରୁଛି। କମିଶନର ଜଣେ ଭଦ୍ର ଲୋକ, ନିଷ୍ଠାପର ଲୋକ, କାମ କରୁଛନ୍ତି ଆମ ସାଥିରେ। କିନ୍ତୁ ଓଟିଭି ନାଁରେ ଯେଉଁ କେସ୍ କରିଛନ୍ତି, ଫାଲତୁ। ଯଦି ଓଟିଭି, ଅନ୍ୟ ଟିଭି ଭାଇମାନେ ପ୍ରକୃତ ତଥ୍ୟ ସଂଗ୍ରହ ନ କରି, ସଂଗ୍ରହ କରି ନିଜ ଜୀବନକୁ ରିସ୍କ କରି, ରୋଗକୁ ଖାତିରି ନ କରି ଗାଁ ଗଣ୍ଡା ଯାଇ, ରୋଗୀ ପାଖକୁ ଯାଇ, ମାନେ ଆମର ଟେଷ୍ଟିଂ ସେଣ୍ଟରକୁ ଯାଇ, ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇ ଯେଉଁଭଳି ଭାବରେ ରିପୋର୍ଟ ଦେଉଛନ୍ତି, ଆଜି ସଂଯତ ରହିଛି ଏ ରୋଗ, ଜନସାଧାରଣ ସଂଯତ ରହିଛନ୍ତି ନିଜ ଜୀବନକୁ ରକ୍ଷା କରିବା। କେବଳ ମିଡ଼ିଆ ପାଇଁ ଓଟିଭି ତାର ଠିକ୍ ରିପୋର୍ଟ ଦେଇଛି। ପ୍ରଥମ ଦିନ ମଇଁଷି ଖାଲର ଯେଉଁ ରିପୋର୍ଟ, ଠିକ୍ ରିପୋର୍ଟ, ତାପରେ ସୁଧୁରିଛି। ଏଥିରେ କେସ୍ କରିବା ବୋକାମି। ମୁଁ କମିଶନର ସହିତ କଥାବାର୍ତ୍ତା ହେବି। ତମେ ଭଲ ଲୋକ, ଭଲ କାମ କରୁଛ। ତମେ ମିଡ଼ିଆ ମାନେ ଯେଉଁ ଦିନ ରାତି ଖଟିକିରି ଯେଉଁ ରିପୋର୍ଟ ଦେଉଛନ୍ତି, ସେଇ ରିପୋର୍ଟ ଜରିଆରେ ରୋଗ ଆଜି ଷ୍ଟେବୁଲ ହେଇଛି, ଜନସାଧାରଣ ଷ୍ଟେବୁଲ। ଆଜି ଗୋଟେ ସଟ୍ଡାଉନ୍ ହେଇଛି, ଚାରିଆଡ଼େ ବନ୍ଦ, କେବଳ ମିଡ଼ିଆ ଭାଇକି ଛାଡ଼ିଦେଲେ। ତାଙ୍କ ଜୀବନକୁ ଖାତିରି ନାହିଁ। ଭାଇ ଭଉଣୀମାନେ ରିସ୍କ ନେଇକି ଯାଉଛନ୍ତି ଚାରିଆଡ଼େ, ମାନେ ଝୁପୁଡ଼ି ବସ୍ତିଠୁ ଆରମ୍ଭ କରି, ଗାଁ ଗହଳିଠୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ, ଷ୍ଟେଟ୍ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ସବୁ। ଏଗୁଡ଼ାକ ଅତି ନାଲି ଆଖି, ଏଗୁଡ଼ା ଉଚିତ ନୁହଁ। ଏଇଟା କରିବା କୌଣସି ଡିପାର୍ଟମେଣ୍ଟ, କୌଣସି ମିଡ଼ିଆ ନାଁରେ କେସ୍କୁ ଯିବା ଉଚିତ ନୁହଁ। କାରଣ ମିଡ଼ିଆ ଭାଇଙ୍କର କାମ ହେଉଛି ପ୍ରଶଂସନୀୟ। ଆଜି କଣ୍ଟ୍ରୋଲ ହେଇଛି କରୋନା।